ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କର ପରଲୋକ। ସିଞ୍ଜୋଙ୍କୁ ଆଜି ସକାଳେ ନାରା ସହରରେ ଗୁଳିମାଡ଼ ହୋଇଥିଲା। ଗୁଳି ଛାତିରେ ବାଜିଥିବା ପରେ ସିଞ୍ଜୋଙ୍କୁ ଆସିଥିଲା ହାର୍ଟ ଆଟାକ୍। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଥିଲା। ସିଞ୍ଜୋଙ୍କୁ ବଞ୍ଚାଇବା ପାଇଁ ଡାକ୍ତରମାନେ କଠିନ ପରିଶ୍ରମ କରିଥିଲେ, କିନ୍ତୁ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି ସିଞ୍ଜୋ ଆବେ। ପୁଣି ଥରେ କହି ରଖୁଛୁ, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କର ପରଲୋକ। ସିଞ୍ଜୋଙ୍କୁ ଆଜି ସକାଳେ ନାରା ସହରରେ ଗୁଳିମାଡ଼ ହୋଇଥିଲା। ଗୁଳି ଛାତିରେ ବାଜିଥିବା ପରେ ସିଞ୍ଜୋଙ୍କୁ ଆସିଥିଲା ହାର୍ଟ ଆଟାକ୍। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଥିଲା। ସିଞ୍ଜୋଙ୍କୁ ବଞ୍ଚାଇବା ପାଇଁ ଡାକ୍ତରମାନେ କଠିନ ପରିଶ୍ରମ କରିଥିଲେ, କିନ୍ତୁ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି ସିଞ୍ଜୋ ଆବେ। Bureau report, AKN news.